ହ୍ୟାଲୋ ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି? ଆଜି ମୁଁ ଧୂପଦା ମନ୍ଦିରକୁ ଦେଖାଇବାକୁ ଯାଉଛି। ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଏବେ ମୁଁ ଯାଉଛି, ଏଠି ପହଞ୍ଚିକି ପୁଣି ଆଉଥରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବି। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିର ପହଞ୍ଚିଗଲୁ। ଏବେ ମନ୍ଦିରର ଲୋକେସନ୍ ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ଏ ପାହାଚ କେତେ ଅଛି ଦେଖିବା ଆଗେ ଫାଷ୍ଟ। ଇଏ ତ ବର୍ତ୍ତମାନ ବନ୍ଦ ଅଛି, ତ ଇଆଡ଼ୁ ଯାଇ ହେବ ନାହିଁ, ସାଇଡ଼୍ରେ ଯିବା। ଇଏ ହେଲା ଛୋଟା ଡନ୍। ଇଏ ତାକୁ ସାଙ୍ଗରେ ଆଣିବିନି କହୁଥିଲି, ତାର ପୁଣି କହିଲା ଆଉ ମୋତେ ନେଇଯା, ନହେଲେ ଆଉ ଦିନେ ବି ଆସିବିନି ମୋ ସହିତ କହିଲା। ତାକୁ ଆଣି ଆସିଲି। ଆଉ ତ ସେ ରାସ୍ତାଟା ବନ୍ଦ ଅଛି, ତ ତଳେ ଯେଉଁ ରାସ୍ତାରେ ସେଇଟା ଆମେ ତଳେ ଯିବୁ। ଏଇ ରାସ୍ତାଟା ହେଇ ପଛ ଭାଇ, ଏଇଟା ଘୁଞ୍ଚିଯିବା ଆଗେ। ଏଇ ରାସ୍ତାଟା ଏଇଟା ଭିତରେ, ଏଇଟା ଦେଖନ୍ତୁ କେମିତି ନଟା ହେଇଛି, ପୁରା ବହୁତ ନଟା। ସେ ରାସ୍ତାଟା ବନ୍ଦ ଥିଲା, ତେଣୁକରି ଆମେ ଏପଟା ଗୋଳିକି ଆସିଲୁ। ଏ ପାଉଚଟା ଦେଖି ଦେଖି ଯାଆନ୍ତୁ। ସେଟା 1, 2, 3, 5, 6, 7, 8, 9, 10, 11, 22, 23, 24, 25, 26, 27, 28, 29, 30। କେତେଟା ହେଲା? କେତେଟା ହେଲା ବେ? ଗଣୁଛୁ ନା କିସ କରୁଛୁ? କେତେ ହେଲା? ବର୍ତ୍ତମାନ ଥକିଗଲୁ। ଇଏ ଆମର ହେଲା ସେଠି ଗୁଡ଼ା ଦିଅନ୍ତି ପାଣି ଫାଣି ବାହାରେ। ଦେଖିବା, ଟେଷ୍ଟ କରିଦେବା। ଏଠି ବାହାରୁଛି ପାଣି। ପିଇବୁ କି ପାଣି? ଓଇ ହଁ, ପୁରା ମିଠା ଅଛି ପାଣିଟା, ବୁଝିଲା? ଥକିଗଲି ସାଙ୍ଗମାନେ। ଇଏ ଆମର ହେଲା କଦଳୀ ଗଛ ସାଇଡ଼୍ରେ ଇଏ କରିଛନ୍ତି। ଆକୁ ଦେଖ, ଏବେ ଜଷ୍ଟ ମନ୍ଦିର ପହଞ୍ଚି ଯାଇଛୁ। ଇଏ ହେଲା ମନ୍ଦିର ଭିତରର ଭ୍ୟୁ। ତାପରେ ଏଇଠି ସାଙ୍ଗମାନେ ଦେଖନ୍ତୁ, ସେଇ ପାଖରେ ଗୋଟେ ଯେଉଁ ଗୁମ୍ଫାଟା ଅଛି, ସେଇଠି ଆମେ ଯିମୁ। ଭିତରଟାକେ ଠାକୁରଙ୍କୁ ଦେଖା କରିଦେଇକି ସେ କଣେ ଯେଉଁଟା ଅଛି ସେଇ ପାଖକୁ ଆମେ ଯିମୁ। ଆଉ ସେଇଠି ଯିବା। ଏଇଟା ଗୋଟେ ପୁଣି ପାଣି ଟ୍ୟାପ୍, ଏଟା ବି ସେଇଠି ବାହାରିଥିଲା। ଏଇଟା ସାୟଦ ପାଣି ନାହିଁ, ପାଣି ସରିଯାଇଛି। ନା, ମନ୍ଦିର ଭିତରକୁ ଏଣ୍ଟ୍ରି କରିମୁ। ଏବେ ଯାଉଛୁ। ଏଇ ଦେଖନ୍ତୁ ଠାକୁର, ସେ ମୁଣ୍ଡିଆ ମାରିଦେବା। ଏଇଟା ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ଆମ ଠାକୁର। ଏଇ ଦେଖନ୍ତୁ, ଏ ଭିତରକୁ ଟିକେ ପଳେଇବା। ଚିଙ୍ଗଡ଼ି, ତୁ ଆଇନ ଥା, ତୁ ଆଇନ ଥା ସେଠି, ତୁ ଆଇନ ତୁ ଛୁଟି ଆଇଛି। ଏଇ ଦେଖନ୍ତୁ ଠାକୁର। ଏବେ ଘଣ୍ଟି ଟିକେ ବଜେଇଦେବା। ଏଇ ଚାରିଆଡ଼େ ଦେଖିପାରୁଥିବେ ମନ୍ଦିର ଭିତରର। ଏବେ ତାପରେ ଆମେ ଲାଷ୍ଟ ଭ୍ୟୁ ଦେଖିବା। ଲାଷ୍ଟ ଭ୍ୟୁ ସେହି ପାଟେ ଯିବା ଆମେ। ତାପରେ ଦେଖିପାରୁଥିବେ, ଏ ହେଲା ମନ୍ଦିର ପୁର ଚାରିପାଟର ଦୃଶ୍ୟ, ସାଇଡ଼୍ ଭ୍ୟୁଟା। ଏଟା ପଛପଟ ଦେଖାଉଛି, ଆର ସାଇଡ଼୍ରେ ପୁଣି ଅଛି। ଆଉ ସେଇ ରାସ୍ତାଟା ଦେଖୁଛନ୍ତି, ସେଇଟା ଯେଉଁ ଏଇଟା, ଏଇ ରାସ୍ତାଟା, ଏଇଟା ହେଲା ଆମର କେଉଁଝରରେ ମିଶିଛି ବାଇପାସ୍ରେ, ଦେଖିପାରୁଥିବେ। ସେଇଠି ଆମର ଗୁମ୍ଫାଟା ଥିଲା ଏଇ ପାଖାପାଖି, ତ ସେଟା ସରିଗଲା। ଏଇଟା ମନ୍ଦିର ଭିତରେ ଅଛି। ଏଇଟା ଆମର ଆର ପାହାଡ଼ର ଫୁଟେଜ୍ ଦେଖନ୍ତୁ। ଏଇଟା ମୁଁ ଦେଖାଉଛି, ପୋଖରୀ ଫୋଖରୀ ସବୁ ଦେଖେଇବି। ଆମେ ଯେଉଁ ପୋଖରୀରେ ଗାଧଉ ଡେଇଁ ଡେଇଁ, ଏଇଟା ଦେଖନ୍ତୁ ସେ ପୋଖରୀଟା, ଏଇଟା ପୋଖରୀଟା ଏଇଟା ଅଛି। ଧୂପଦା ମନ୍ଦିରର ଗୋଟେ ଗୁମ୍ଫା ଅଛି, ଏଠି ଆପଣ ଢୁକି ପାରିବେ। ଏଇଟା ଦେଖନ୍ତୁ, ମୁଁ ଏବେ ଦେଖାଉଛି। କୋଉଟା ଖେଳ ଅଛି କି? ମୁଁ ଭୁଲ ଦେଖେଇଦେଲି ଆଜ୍ଞା। ଏଇ ଯେଉଁ କ'ଣ ଏଇଟା ଯେଉଁ ଇଏଟା ରାସ୍ତାଟା, ଏଟା ହେଲା ବାହାରିବା ରାସ୍ତାଟା। ତ ଆମେ ଯଦି ଏପାଟୁ ଯିବା, ସେପଟେ ବାହାରି ପାରିବାନି, ତ ଏଇ ପାଟୁ ଗଲେ ବାହାରିବାର ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ମେନ୍ ଗୁମ୍ଫା। ଏଇଟା ଧର ଆମେ ଏଇଠି ଯିବା, ଏଇଠି ଗଲେ ଏଇଟା ଦେଖନ୍ତୁ, ଏଇଠି ଢୁକିବେ ଯଦି ଆର ପଟେ ବାହାରିବେ। ଫିଲହାଲ ତ ଆମେ ଯାଇପାରିବା ନାହିଁ ନା, କାହିଁକି ନା ପିଲା କି ଆସିନାହାନ୍ତି, ମୋବାଇଲଟା ପୁଣି ଜଣେ ରଖତେ ପଡ଼ିବ। ନେକ୍ସଟ ଟାଇମ୍ ଆସିବା, ତୁମକୁ ଭିତର ଗୁମ୍ଫାର ପୁରା ଭ୍ୟୁ ଦେଖେଇଦେବି। ଏତିକି ଦେଖିଥାନ୍ତୁ ଯାହା, ଆଉ ତ ଯାଇ ହେବ, ଅନ୍ଧାର ହେଇଯାଇଛି। ତ ଏଇ ପାଟ ଯଦି ଢୁକିବେ, ଆମର ଏଇ ପାଖାପାଖି ବାହାରିବେ, ଏଇଠି ଏଇ ପାଖାପାଖି ବାହାରିବେ। ତ ଏତିକି କିଛି ଅଛି ମନ୍ଦିର ଭ୍ୟୁ। ତ ହ୍ୟାଲୋ ସାଙ୍ଗମାନେ, ସେ ଗୁମ୍ଫା ଦେଖିଦେଲେ। ବର୍ତ୍ତମାନ ଆଉ ତ ଗୁମ୍ଫା ନାହିଁ। ତ ଏଇନା ଆମେ ନେକ୍ସଟ ଆଉ ଗୋଟେ ଇଏଟାକୁ ଯିବା, ମାନେ ଆଉ ଗୋଟେ ଏମିତିରେ ଅଛି। ତ ଏଇଟା ପାହାଡ଼ ଆଉ ଗୋଟେ ଏପଟେ ଅଛି। ତ ଏ ଚିଆଁ ଟଗେଇଛି ଆଗେ ଆଗେ, କାହିଁକିନା ତା ମୋଠୁ ତାର ଟିକେ ଅଧିକ ବୁଦ୍ଧି ନା, ସେଥିପାଇଁ ସିଏ ଆଗେ ଆଗେ ପଳେଇଛି। ଦେଖନ୍ତୁ କେମିତି ମାକଡ଼ ଡେଇଁ ଡେଇଁ ଚାଲୁଛି। ଏଇଟା ଦେଖିପାରୁଥିବେ, ଆମର ଏଟା ଟିକେ ଉଚ୍ଚା, ଟିକେ ଉଚ୍ଚା ଅଛି ଟପ୍ ହିଲ୍ ଟପ୍ରେ। ଦେଖିପାରୁଛନ୍ତି ପୁରା ଭିଉ। ଏସଳା ମୁଁ ପଡ଼ିଯିବି କେତେବେଳେ। ଦେଖିପାରୁଛନ୍ତି ଆମ ଘରଟା ଏଇ ପାଖାପାଖି। ଏଇଟା ଆମ ଘରଟା, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ ପୁରା ଲାଷ୍ଟ, ଏଇଟା ଲାଷ୍ଟ। ଏଇଟା ଦେଖିବା, ଏଇ ଦେଖନ୍ତୁ ପୁରା ଲାଷ୍ଟ ଅଛି ଭିଉଟା। ଗୁମ୍ଫାଟା ଏଇ ପାଖକୁ ଆମେ ଯାଇଥିଲେ, ଏଇ ପାଖକୁ। ଏ ଆମର ତଳ ଦୃଶ୍ୟ। ଏଇ ପାଟେ ଆମେ ଯିମୁ ପୁଣି ନା ଆଉ ଥରେ। ହେଲା ଏ ମନ୍ଦିର, ଆମ ମନ୍ଦିରର ଟେମ୍ପୁଲ। ପ୍ରସାଦ ଏଠି ସବୁ ମିଳେ, ଯିଏ ବି ଆସିପାରିବେ। ଇଆଡ଼େ ଆସନ୍ତୁ, ଇଆଡ଼େ ଏବେ ଭାଇ ସିପୁନ ଆଇସା କ'ଣ ଅଛି। ଇଏ ଦେଖନ୍ତୁ, ଏବେ ଆମର ଆଉ ଗୋଟେ ମୂର୍ତ୍ତି, ଏଟା ଦେଖିପାରୁଥିବେ, ମସ୍ତ ହେଇଛି ବଢ଼ିଆ। ଚାରି ସାଇଡ଼ଟା ମୁଁ ଦେଖାଉଛି ଆପଣଙ୍କୁ, ମସ୍ତ ହେଇଛି ଦେଖନ୍ତୁ। ପୁଣି ଆଉ ଗୋଟେ ଆମର ଏଠି ବଜରଙ୍ଗୀ ବାବା, ଏଇଟା ଗୋଟେ ଦେଖନ୍ତୁ, ଇଏ ଟିକେ ମସ୍ତ ହେଇଛି। ଏଠି ଆମର ହନୁମାନ ଠାକୁର ରହନ୍ତି। ଏଇ ଦେଖନ୍ତୁ ପୁରା ଭିଉ ଭଲ ହେଇଛି। ଏପଟେ ପୁଣି ଆହୁରି ଅଛି, ଦେଖିପାରୁଥିବେ ପୁରା ଲୋକେସନ୍। ଇଆଡ଼େ ତ ଯାଇ ହେବ ନାହିଁ, କାହିଁକିନା ରାସ୍ତା ନାହିଁ। ତ ଆମେ ଚାରିପଟା ମନ୍ଦିର ସବୁ ମୁଁ କିଛି ଦେଖେଇଦେଲି, ଏପଟେ ବି ସେପଟେ ବି ଗୁମ୍ଫା ଭିତର ମନ୍ଦିର ଦେଖେଇଦେଲି। ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ, ଲାଇକ୍ ଦେବେ। ଧର ଯଦି ଭଲ ଲାଗିନା ଡିସଲାଇକ୍ କରିଦେବେ, ତ ମୁଁ କିଛି କହିବି ନାହିଁ। ଆପଣଙ୍କ ପସନ୍ଦ ଯେଉଁଟା ଭଲ ଲାଗିବ ତ, ନହେଲେ ଫିଙ୍ଗିଦେବେ। ଆଉ ମୋବାଇଲଟାକୁ ଫିଙ୍ଗିଦେବି ଏମିତିକି ଆଉ।